ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ gaenth। ଦୁଲଦୁଲି, ଯେନ୍ ଦୁଲଦୁଲି ମହୋତ୍ସବ କି ବଛର କେ ଥରେ ସବୁ କଳାକାର ମାନକେ ଠାନକେ ଠୋଲ କରିଥିସି ଆର୍ ତାଙ୍କର କଲାକେ ସାରା ବିଶ୍ୱ ନିକେ ପହଞ୍ଚେଇଥିସି। ହଁ ଆଜ୍ଞା, ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ତ ଆମେ ଆସିକରି ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ସହରର ସରଭାଲ ହାଇସ୍କୁଲ ପଡ଼ିଆ ନିକେ, ଯେନ୍ଠାନେ କି ହେଉଛେ ଦୁଲଦୁଲି ମହୋତ୍ସବ। ତ ଆସନ୍ ଦେଖମା ଆଜିର କାଣା କାଣା କାର୍ଯ୍ୟକ୍ରମ ରହିଛେ ଆର୍ ଇତାର ବାବଦେ ଆଜି ଆସିଥିବା କୁନୁଆ ମାନେ ଆର୍ କଳାକାର ମାନେ କାଣା କହୁଛନ୍।
ମୋର୍ ନାଁ ସୁନୀଲ କୁମାର ତ୍ରିପାଠୀ। ମୁଇଁ ଝାରସୁଗୁଡ଼ାରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟ କରୁଛି, ସଙ୍ଗୀତ ଶିଖାଏ। ଆଜି ତ ରାଗ ଅନ୍ତରଙ୍ଗ ପ୍ରୋଗ୍ରାମ ଥିଲା, ତାପରେ ସମ୍ବଲପୁରୀ ରଙ୍ଗବତୀ କାର୍ଯ୍ୟକ୍ରମ ଥିଲା। ରାଗ ଅନ୍ତରଙ୍ଗରେ ମୋର ନିଜର ରାଗ ମାଲକୋଷ, ରାଗ ସଙ୍ଗୀତ ଥିଲା, ରାଗ ମାଲକୋଷ ଗାଇଥିଲି। ତାପରେ ତ ଜଟିଳ ବୋଲିକି ଜଣେ ପିଲା ମୋ ଷ୍ଟୁଡେଣ୍ଟ, ସିଏ ତବଲାରେ ତବଲା ବାଦନ କରିଥିଲେ। ଆଉ ଗ୍ରୁପରେ ଆଉ ତିନିଟା ଗ୍ରୁପ ଗାଇଥିଲେ। ଜଣେ ଛୋଟ ପିଲାମାନେ ଐଗିରି ନନ୍ଦିନୀ ଭଜନ ଗାଇଥିଲେ, ତାପରେ ଦେଶାତ୍ମବୋଧକ ଆଉ ସମ୍ବଲପୁରୀ ଦୁର୍ଗା ଭଜନ, ଏମିତି ଆମ ଗ୍ରୁପ ଅଛନ୍ତି ପୁରା, ଏମାନେ ସବୁ ଏମିତି ଭାବରେ ପରିବେଷଣ କରିଥିଲେ।
ଆଜ୍ଞା ନମସ୍କାର, ମୁଇଁ କମଲ ମହାନନ୍ଦ। ଆମେ ଆଜକା ଆମର୍ ଟ୍ରୁପ୍ ରଙ୍ଗବତୀ ଟ୍ରୁପ୍ର ନାଁରେ ଆମେ ଗୋଟେ ପ୍ରୋଗ୍ରାମଟେ ଦେଲୁ। ଆରୁ ପହଲା ମା ସମଲେଇଙ୍କର ବନ୍ଦନା କରି କରି ଆମେ ପ୍ରୋଗ୍ରାମକେ ଆମର ଆରମ୍ଭ କରିଥିଲୁ। ଆରୁ ପୁରୁଣା କାଲିଆ ଯେତେ ସମ୍ବଲପୁରୀ ଗୀତ ମାନେ ଅଛେ, ସେଟାକେ ଗାଇକରି ଆମେ ଯାହା ବି ହଉ ଗୋଟେ ମାନେ ସମ୍ବଲପୁରୀ ଯେନ୍ କଲଚର୍ ଅଛେ ଆମର୍, ସେଟାକେ ଆମେ ଦେଖାବାର କୋସିସ୍ କରନୁ। ଯେନ୍ଟା ଆମର୍ ପ୍ରେରଣା ଥିଲେ, ଆମର୍ ପ୍ରୋଗ୍ରାମର ଯେନ୍ ପ୍ରେରଣା ଅଛନ୍ ଆମର୍ ଗୋକୁଲ ପଟେଲ ସାର୍, ସେ ଆମକୁ ଏଠାନେ ଡାକିକରି ଏ ସୁଯୋଗ ଦେବାରୁ ତାହାକୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ଦୁଲଦୁଲି 2024ଟା ବି ବହୁତ ବଢ଼ିଆ ଲାଗୁଛେ। ଏନେ ଯେନ୍ତା ପ୍ରୋଗ୍ରାମ ମାନେ ହଉଛେ, ଏକ ସେ ପ୍ରୋଗ୍ରାମ ମାନେ ସେଠି ଆମକୁ ବି ହିସ୍ସା ଦେଇଥିବାରୁ ଆମେ ଦୁଲଦୁଲି 2024 କମିଟିକେ ବହୁତ ବହୁତ ଧନ୍ୟବାଦ ଦଉଛୁ। ରଙ୍ଗବତୀ ଏ ରଙ୍ଗବତୀ ରେ ରଙ୍ଗବତୀ, ଆରେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଆଜ୍ଞା।
ନମସ୍କାର, ମୁଇଁ ପ୍ରତିଭା କିଷାନ। ଆଜି ଯେନ୍ ଦୁଲଦୁଲି ମହୋତ୍ସବ ହଉଛେ, ବହୁତ ହି ବଢ଼ିଆ ଲାଗଲା। ଆମର ରଙ୍ଗବତୀ programme ତ ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ଆମର organiser ଯିଏ ଥିଲେ Gokul ଆଜ୍ଞା, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର କିଛି ଅସୁବିଧା କାରଣରୁ ସେ ଆସି ନି ପାରିଲେ, କିନ୍ତୁ ତାଙ୍କେ ବହୁତ ଧନ୍ୟବାଦ। ନମସ୍କାର।
ଜୁହାର, JAY MAA SAMLEI। ମୁଇଁ ଆଲୋକ ଚନ୍ଦ୍ର Panigrahi, Sambalpur. ମୁଇଁ ଆଲୋକ ଚନ୍ଦ୍ର Panigrahi, ଲହରମଣି ସମ୍ବଲପୁରୀ ଫ୍ୟୁଜନର founder. ଏଇଟା ହଉଛନ୍ ଗୁଡ୍ଡି Sahu, ଯେ କି ଆପଣମାନେ ଦେଖିପାରିଲେ ଏତିକି ବଢ଼ିଆ ବଢ଼ିଆ costume ସେ ହିଁ design କରିଛନ୍, ଆମର ସେ sponsor. ଆଉ ବର୍ତ୍ତମାନ
ଆଉ ମୁଇଁ ହଉଛେ ଲହରମଣି ସମ୍ବଲପୁରୀ ଫ୍ୟୁଜନର founder, ଯେନ୍ଟାକି ଆପଣମାନେ ଏଛେନ୍ ଦେଖିପାରିଲେ ଯେନ୍ ସମ୍ବଲପୁରୀ ଫେସନ୍ ଶୋ ଗୋଟେ traditional କରାହେଇଥିଲା ଆମର ଦୁଲଦୁଲି ମଞ୍ଚ ଥି।
ଫେସନ୍ ଶୋ ବହୁତ ପ୍ରକାର ହେସି, କିନ୍ତୁ ସମ୍ବଲପୁରୀ ଫେସନ୍ ଶୋରେ କାଣା ଆଜି ନୂତନତ୍ୱ ଥିଲା?
ଆମର ସମ୍ବଲପୁରୀ ଫେସନ୍ ଶୋ ଯେନ୍ ଆମେ traditional କରିଥିଲୁ, ଆଜି ନୂଆ ଜିନିଷ ଏଥି ଆମେ ଏଇଟା ଦେଖାଲୁ ପବ୍ଲିକକୁ କି ଆଜନୁ ଯେନ୍ତା ଆଗ 50 ବରଷ, 60 ବରଷ, 70 ବରଷ ତଲେ ଝିଅମାନେ ପୁଅମାନେ କେନ୍ତା କପଡ଼ା ପିନ୍ଧୁଥିଲେ, ଆଉ ଧୀରେ ଧୀରେ ସେଟା change ହେଇକରି ଏଛେନ୍ 2023 ତକ୍ କେନ୍ତା ପିନ୍ଧୁଛନ୍, ପୁରା ସିରିଜ୍କେ ଆମେ ଦେଖେଇଛୁଁ ସେଥି।
ବେଲେ କାଣା କେନ୍ତା ରହିଲା ଲୋକର response? ଯେହେତୁ ସମ୍ବଲପୁରୀ କରିଥିଲେ ଆଉ ଝାରସୁଗୁଡ଼ାରେ ବି Sambalpur ଅବିଭକ୍ତ Sambalpur ଜିଲ୍ଲାର ଗୋଟେ part, କାଣା କହିବେ ଲୋକଙ୍କ response କେନ୍ତା?
ଲୋକଙ୍କ response ବହୁତ ବଢ଼ିଆ ଅଛେ। ଆଉ ଏଇଟା ଆମର ଦେଖାବାର କାରଣ ଏଇଟା ଯେ ଆଜକାଲି ଛୁଆମାନେ ଯେ ନାଇଁ ଜାନି ପାରବାର୍ କି ଆଜନୁ 50 ବରଷ, 60 ବରଷ ତଲେ ଲୋକ କେନ୍ତା କପଡ଼ା ପିନ୍ଧୁଥିଲେ, ସେମାନେ ଏଇ ଜିନିଷଟାକେ ଦେଖିଲେ ଜାନିପାରବେ କି ଆମର ପୂର୍ବଜମାନେ କେନ୍ତା ପିନ୍ଧୁଥିଲେ ଆଉ ଧୀରେ ଧୀରେ change ହେଇକରି ଆମେମାନେ କେନ୍ତା ପିନ୍ଧୁଛୁ। ସେଟା ଆମର ମକସଦ ହେ କି ଲୋକମାନଙ୍କୁ ଆୱେର୍ କରବାର୍ କି ଲୋକ ସବୁ ଜିନିଷକେ ଜାନୁନ୍, କାହିଁକି history ବି ସବୁ।
ସବୁ ଜିନିଷ ଆପଣ ପଢ଼ିଲେ ନାଇଁ ପାଇପାରନ୍।
ଧନ୍ୟବାଦ।
Gandhi ଛକରୁ।
Madam, ଆଜି ଆପଣ ଯେନ୍ ସମ୍ବଲପୁରୀ ଫେସନ୍ ଶୋ ହେଇଥିଲା ଦୁଲଦୁଲି, ଏଥିରେ ଆପଣ sponsor ଥିଲେ, ଆପଣ ଯେନ୍ କପଡ଼ା sponsor କରିଛନ୍ତି, କାଣା କହିବେ, କେନ୍ ପ୍ରକାର experience ଏଟା?
ବହୁତ ବଢ଼ିଆ experience ଥିଲା। ଆଉ ମାନେ କିଛି ନୂଆ ଜିନିଷ ଭାବିଛୁ ଆମେ, କିଛି ନୂଆ ଜିନିଷ ଦର୍ଶକମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିଛୁ। ଆଉ ଚେଷ୍ଟା ବହୁତ ଦୂର ତକ୍ ବୋଧେ ଆମେ ସଫଳ ହେଇଛୁ। ମାନେ ପୂର୍ବ ମାନେ ବହୁତ ପୁରୁଣା ଟାଇମ୍ରୁ ଲୋକମାନେ କେନ୍ତା ପିନ୍ଧୁଥିଲେ, ସେ ଜିନିଷକେ ଆମେ ଆଜି ଜେନେରେସନ୍ର ଛୋଟ ଛୋଟ ଛୁଆମାନଙ୍କୁ ବେଶୀ ମାନେ mainly ଆମେ ଦେଖାବାର୍ ଲାଗି ଚେଷ୍ଟା କରିଥିଲୁ କି ସେମାନେ ଜାନୁନ୍, ଶିଖୁନ୍। ମାନେ ଆଜିକାଲି modern ଇଏରେ ରହିକିରି ଛୁଆମାନେ ବୋଧେ ପୁରୁଣା ଇଏକେ ପୁରା ଭୁଲି ଯାଉଛନ୍, ଆମର୍ culture, ଆମର୍ ଇଏକେ। ତ ଆମେ ସମ୍ବଲପୁରୀକେ ବି ମାନେ ନୂଆ modern ହିସାବରେ କେନ୍ ହିସାବ ପିନ୍ଧି ହେବା ଆଉ ବହୁତ ସୁନ୍ଦର ଲୁକ୍ରେ ଆସିବେ ସେମାନେ, ସେଇଟା ଆମେ ଦେଖାବାର୍ ଲାଗି ଚେଷ୍ଟା କରିଛୁ ଆଉ ଆମେ ସଫଳ ହେଇଛୁ।
ଧନ୍ୟବାଦ।
ମୁଇଁ Namita Raut.
ଆଉ ଆଜି ଯେନ୍ ଆପଣମାନେ ସମ୍ବଲପୁରୀ ଫେସନ୍ ଶୋ କଲେ, ଆପଣ ପୂର୍ବରୁ ଅନ୍ୟ ଫେସନ୍ ଶୋ ମାନେ ଇଏ କରିଛନ୍ତି, ମାନେ grooming କରିଛନ୍ତି, କିନ୍ତୁ ସମ୍ବଲପୁରୀ ଫେସନ୍ ଶୋ ଏମାନଙ୍କୁ ଯେନ୍ ଛୁଆମାନଙ୍କୁ ଶିଖାବାଟା କେନ୍ତା ଲାଗଲା ଆପଣଙ୍କୁ, କାଣା ଭିନ୍ନ ଥିଲା ଅନ୍ୟ ଫେସନ୍ ଶୋ?
ଆଜ୍ଞା, ଭିନ୍ନ କହିଲେ modern work ଆଉ ସମ୍ବଲପୁରୀ ୱାର୍କରେ ତ ବହୁତ difference ରହିସି। ଯେନ୍ତାକି ସେମାନେ ପୁରା ବହୁତ ଖୁଲା କରିକିନା ଚାଲସନ୍, ଆଉ ଆମର ସମ୍ବଲପୁରୀ ୱାର୍କରେ କାଣା ହେସି, ଆମେ simple ୱେରେ ସେଟାକେ ନେସୁଁ। ତ ଛୁଆମାନକେ ଶିଖାବାର୍ ଲାଗି ଟିକେ ବେଶୀ ମେହନତ ଲାଗ୍ସି, ବଡ଼ମାନେ ତ କରି ପକାସନ୍, but ବହୁତ ଭଲସେ କଲେ ଛୁଆମାନେ ସମସ୍ତେ ଏଥର।
Narendra Parida, ଯୁବ ସମାଜସେବୀ।
ଆଚ୍ଛା, ଆପଣଙ୍କୁ ଆଜି ଆସିଛନ୍ତି, ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଦୁଲଦୁଲି ମହୋତ୍ସବ ତ ଝାରସୁଗୁଡ଼ାରେ ବହୁତ ଦିନରୁ ଚାଲୁଅଛି, ଆଉ ଏଇଟା ଗୋଟେ ଲୋକ ପରମ୍ପରା, ବହୁତ ବଢ଼ିଆ, ଭାରତର ଉତ୍କଳୀୟ ପରମ୍ପରାକୁ ନେଇକି ଚାଲୁଅଛି, ବହୁତ ବଢ଼ିଆ ଲାଗୁଛି।
ଏକଲା ଆସିଛନ୍ତି କି ଆଉ କାହା ସାଙ୍ଗେ ଆସିଛନ୍ତି?
ନାଇଁ, ମୋର ସାଙ୍ଗମାନେ ଆସିଛନ୍ତି, ସେମାନେ ଭିତରକୁ ଯାଇଛନ୍ତି ବୁଲିବା ପାଇଁ, ଆଉ ମୁଁ just ଆପଣଙ୍କୁ ଭେଟ କଲି, ଆପଣ ତ ଭେଟ ହେଲେ। ଆଉ
ଆଜିର କାର୍ଯ୍ୟକ୍ରମ ଦେଖିଲେଣି କି ନାହିଁ?
ନା, ମୁଁ ଦେଖିନି, ଏବେ ଯିବି, just ଦେଖିବି ଆଉ।
ତ ଆପଣମାନେ ଦେଖିଲେ କି ଆମର ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବ ନେ Assam, Punjab ସବୁଆଡ଼ୁ କଳାକାରମାନେ ଆସିକରି ତାଙ୍କର କଳାକାରୀକେ ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ ଆଉ ଲୋକମାନେ ବହୁତ ଇଚ୍ଛୁକ ହେଇକି ତାଙ୍କର ଡାନ୍ସକେ ଦେଖିଥିଲେ। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା sure ଜଣାବେ। Camera person ଓମଙ୍କ ସାଙ୍ଗେ ମୁଇଁ silky, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ gaenth।